ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ଷଷ୍ଠ ଶ୍ରେଣୀ ବହିର ଗଣିତ ବହିର ବିଷୟ ଚତୁର୍ଥ ଅଧ୍ୟାୟର 4.2 ଏକ୍ସରସାଇଜ୍ ପଢ଼ିବା। ଦେଖ, ତା ପୂର୍ବରୁ ବି ଦେଖିଦେବା ସ୍ୱାଭାବିକ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ କ'ଣ କ'ଣ ଅଛି ଜାଣିବା। ପ୍ରଥମେ କ'ଣ କହିଲା? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ କହୁଛି ଦେଖିବା। କହିଲା, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତା'ର ପରବର୍ତ୍ତୀ ସଂଖ୍ୟାଟି ଏକ ଅଧିକ। ମାନେ ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାଠାରୁ ତା ପରବର୍ତ୍ତୀ ସଂଖ୍ୟାଟି ଏକ ଅଧିକ। ଏହି ଗୁଣକୁ ବ୍ୟବହାର କରି ଯୋଗ ପ୍ରକ୍ରିୟା ସୃଷ୍ଟି। ଏହାକୁ ବ୍ୟବହାର କରି ହିଁ ଯୋଗ ପ୍ରକ୍ରିୟା ସୃଷ୍ଟି। ଦେଖ, ଯେମିତିକି 1 ଓ 1, 1 ଆଉ 1 ମିଶିକି, ଦୁଇଟା 1 ମିଶିକି କ'ଣ ହେଲା? 1। ତାମାନେ କ'ଣ? ଗୋଟିଏ କାଠି ଆଉ ଗୋଟିଏ କାଠି ଏକତ୍ର ହେଲେ, ଗୋଟେ କାଠି ଆଉ ଗୋଟେ କାଠି ଏକତ୍ର ହେଲେ ଦୁଇଟା କାଠି ହେଲେ। ଦେଖ କ'ଣ କଲା ଜାଣିଛ? କୌଣସି ସ୍ୱାଭାବିକ ସଂଖ୍ୟାରେ 1 ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ମିଳେ। ବୁଝିଲେ? ଯଦି ସ୍ୱାଭାବିକ ସଂଖ୍ୟାରେ ଆମେ 1 ଯୋଗ କରିବା, ତାହେଲେ କ'ଣ ମିଳିବ? ତାର ପରବର୍ତ୍ତୀ ସଂଖ୍ୟାଟି ହିଁ ପାଇବା। ବୁଝିଲେ? ଯୋଗ ପ୍ରକ୍ରିୟା ସମ୍ପୃକ୍ତ ନିୟମ ଜାଣିଲେ। ଏବେ ତାପରେ ଦେଖ କ'ଣ କହିଲା ସେ, କାହାକୁ କୁହାଯାଏ? ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା ହୁଏ। କ'ଣ କହିଲା ଯେ ଯେକୌଣସି ଦୁଇଟା ସ୍ୱାଭାବିକ ସଂଖ୍ୟା ଯଦି ଆମେ ଯୋଗ କରିବା, ତାହେଲେ ଯାହା ବି ପାଇବା ସେଟା ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ଏହି ନିୟମକୁ ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ କୁହାଯାଏ। ବୁଝିଲେ? ଆଉ କ'ଣ କୁହାଯାଏ? ଯୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ। ତାପରେ କ'ଣ କହିଲା? ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସମାନ ରହେ। ବୁଝିଲେ? ଦୁଇଟା ସ୍ୱାଭାବିକ କ୍ରମ ଯଦି ଆମେ ବଦଳାଇ ତଥାପି ଯୋଗ କଲେ ଯୋଗଫଳ ସମାନ ରହେ। କ୍ରମରୁ କ'ଣ ଅଛି ହେଲା? ଏହାକୁ କ'ଣ କୁହାଯାଏ ନା ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ବୁଝିଲା? ଯଦି ଆମେ କ୍ରମକୁ ବଦଳାଇବା, ତାକୁ ମଧ୍ୟ କ'ଣ କହିବା? ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ତାପରେ ଏଣୁ ତିନୋଟି ସଂଖ୍ୟାର ଯୋଗ କରିବାର ପ୍ରଣାଳୀ ଆମେ ଜାଣିପାରିବା। ତିନିଟି ସଂଖ୍ୟାକୁ ଆମେ ଯୋଗ କରିବା ସେଇଟା ବି ଜାଣିଛନ୍ତି। ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗ କ୍ଷେତ୍ରରେ ଆମେ ଯେଉଁ ନିୟମ ଦେଖିଲେ, ତାହାକୁ ଯୋଗକ୍ଷେତ୍ରୀୟ ସହଯୋଗୀ ନିୟମ କୁହାଯାଏ। ବୁଝିଲା? ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା ପାଇଁ ଯେଉଁ ନିୟମ ବ୍ୟବହାର କରିବା, ତାକୁ ଆମେ କ'ଣ କହିବା? ସହଯୋଗୀ ନିୟମ ବୋଲି କହିବା। ସହଯୋଗୀ ନିୟମ। ବର୍ତ୍ତମାନ ଦେଖ କ'ଣ କହିଲା? ବିୟୋଗ ପ୍ରକ୍ରିୟା ଆଉ ସମ୍ପୃକ୍ତ ନିୟମ। ବିୟୋଗ ପ୍ରକ୍ରିୟା କ'ଣ, ତା ସମ୍ପୃକ୍ତ ନିୟମ। ବିୟୋଗ ମାନେ ଦେଖ, ଏଇଟା ଦେଖ, ଏଇଟା ଦେଇଦେଲା, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଳିଥାଏ। ଜାଣିଛନ୍ତି ଯେ କୌଣସି ସଂଖ୍ୟା ଆମେ 1 ଫେଡ଼ିଦେବା, ତାହେଲେ କ'ଣ ପାଇବା? ତା ପୂର୍ବବର୍ତ୍ତୀ ସଂଖ୍ୟା ହିଁ ପାଇଥାଉ। ଯୋଗ ପ୍ରକ୍ରିୟା ସହିତ ବିୟୋଗ ପ୍ରକ୍ରିୟାର କ'ଣ ସମ୍ବନ୍ଧ ଅଛି ଦେଖିବା। ଦେଖ, କହିଲା ସମାନ ନୁହେଁ କି? ଏଇଟା ଯେମିତି ଏଇ ଯେଉଁ ଚିହ୍ନଟା, ଏଇଟା କ'ଣ? ସମାନ ଚିହ୍ନ କି ଇକ୍ୱାଲ୍ ଚିହ୍ନ ଦ୍ୱାରା ସୂଚାଯାଏ। ଉଦାହରଣ ସ୍ୱରୂପ ଏତିକି ଦେଖ। ଆଉ ଗୋଟେ ଜିନିଷ ଯେମିତି ସେ କ'ଣ କହିଲା? ଏଇଟା ମାନେ ସମାନ ନୁହେଁ, not equal ଟୁଟା ଆମେ କୁହନ୍ତି। କ'ଣ କହିବା? Not equal to. ମାନେ ଦେଖ, 4ରୁ ସେ କହିଲା 3 ଗଲେ କ'ଣ ହେବ? 1 ହେବ। ତ ଶୂନ ଦେଇ ତାମାନେ କ'ଣ ଇକ୍ୱାଲ୍ କି ଶୂନ ସହିତ ହେଲାନି, not equal to ହେଲା। ବୁଝିଲା? ତାମାନେ କ'ଣ ସମାନ ନୁହଁ। ଉଦାହରଣ ସେ ଦେଇଦେଲା ଏଠି। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ 4.2। ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ଦେଖ। ସହଯୋଗୀ ନିୟମ ଅନୁସାରେ ଆମେ ଯୋଗଫଳ ଦେଖିବା। ଚାଲ ଏହାର ଉତ୍ତର ଦେଖିବା। ସହଯୋଗୀ ନିୟମ ଅନୁସାରେ କରିବା। ପ୍ରଥମଟା ଦେଇଦେଲା, ଦେଖ, ଉତ୍ତର ଦେଲା 12 ଯୋଗ 9 ଯୋଗ 8 ଦେଇ। ତ ଆମେ ସହଯୋଗୀ ନିୟମ ଅନୁସାରେ କରିବା। ତାହେଲେ ପ୍ରଥମେ କ'ଣ କରିବା? 12ରେ 9କୁ ଆମେ ମିଶାଇଦେବା। ବୁଝିଲା? 12ରେ 9କୁ ମିଶାଇ ବ୍ରେକେଟରେ ରଖିଦେବା। ତାପରେ ଆମେ ପ୍ଲସ୍ 8 ଯୋଗ କରିବା। ସେଇଟା କ'ଣ ହେଇଯିବ ନା 21 ହେଇଗଲା। 21 ପ୍ଲସ୍ 8 ହେଲା 29, ହଁ କି ନାହିଁ? ଦେଖ, ଏମିତି ହେବ। ତାକୁ ବ୍ରେକେଟ୍ ଦେଇକି, ବନ୍ଧନୀ ଦେଇକି ଆମେ କରିବା। ସେମିତି ଖରେ ଦେଖ, 12 ଯୋଗ 9 ଯୋଗ 8 ଦେଇଛି। ତ ଆମେ କ'ଣ କରିବା? 12 ଯୋଗ 9 ଯୋଗ 8କୁ ଆମେ ଏଇ ଯେଉଁ ଦୁଇଟାକୁ ବ୍ରେକେଟ୍ରେ ରଖିଦେଲେ, ତାହେଲେ କେତେ ହେଲା? 12 ଯୋଗ 17। ତାହେଲେ ଏଟା ବି ପାଇଲେ କେତେ? 29 ପାଇଲେ। 2 ନମ୍ବର କ'ଣ ଦେଲା? କ ନମ୍ବର ପ୍ରଶ୍ନ, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ ଦେଲା? ଖ ଦେଖ, ପ୍ରଥମେ ପ୍ରଶ୍ନ କହିଦେଉଛି, ତାପରେ ଉତ୍ତର। ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଠି? ଗ ନମ୍ବର ଦେଲା, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ଘ ନମ୍ବର ଦେଲା, ଗୋଟିଏ ଖୁବ୍ ବଡ଼ ସଂଖ୍ୟା ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ଉତ୍ତର ଦେଖ, କଟା ହେବ 1 ଅଧିକ, ଖଟା ହେବ 1, ଗଟା ହେବ ନା କିଏ କହିପାରିବେ ନାହିଁ, ତା ବୃହତ୍ତମ ସଂଖ୍ୟା କହିହେବନି, ଘଟା ହେବ 1 ବଡ଼। 3 ନମ୍ବର ପ୍ରଶ୍ନ କ'ଣ ଦେଲା? 536 ପ୍ଲସ୍ 718 ପ୍ଲସ୍ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଆଉ ସହଯୋଗ ନିୟମ ଏ ଦୁଇଟା ବ୍ୟବହାର କରି ଆମେ କରିବା। ପ୍ରଥମେ ଦେଖ, ଆମେ ସହଯୋଗୀ ନିୟମ କ'ଣ ଜାଣିଛନ୍ତି? ତିନିଟା ଲେଖିଦେଲେ। ପ୍ରଥମେ କ'ଣ ହେଲା? 536 ଆଉ କେତେ? 464, ଏ ଦୁଇଟାକୁ ବ୍ରେକେଟ୍ ରଖିଦେଲେ, 718କୁ ବାହାରେ ରଖିଦେଲେ, ସହଯୋଗୀ ନିୟମ ପ୍ରୟୋଗ କରିଦେଲେ। ତାହେଲେ ପ୍ରଥମେ ଏ ଦୁଇଟାକୁ ମିଶାଇ ଦେଲେ, ତାପରେ 718 ମିଶାଇ ଦେଇ କେତେ ହେଲା? ଆମର 1718 ଟୋଟାଲ୍ ପାଇଗଲେ। ବୁଝିହେଲା? 4 ନମ୍ବର ପ୍ରଶ୍ନ, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କରିବା। ଯେମିତି ସହଜ ହେବ ସେମିତି ଆମେ ଯୋଗ କରିବା। ଦେଖ, ପ୍ରଶ୍ନ ଦେଲା କଟା ଦେଖ, 417, 384 ଦେଇଛି ଆଉ 583 ସେ ଦେଇଦେଇଛି 500। ତ ଦେଖ, ପ୍ରଥମେ ସେ କ'ଣ କଲା? କ୍ରମ ବିନିମୟ କରିଦେଲା କି ନାହିଁ? ଦେଖ, ଏଇଟା ଆଉ ଏଇଟାକୁ ପ୍ରଥମେ ସେ ଯୋଗ କରିଦେଲା।
ବନ୍ଧନୀ ମଧ୍ୟ ରଖି। ତାପରେ 384 ବାହାର ରଖିଲା, ତାପରେ କ'ଣ ମିଶେଇଦେଲେ 1000 ହେଇଗଲା, ଏଟା ହେଇଗଲା, ତାହେଲେ କେତେ ହେଲା? 1384। ଏମିତି ହିଁ କରିବ, ଯେମିତି ଦେଖିବାକୁ ସହଜ ଲାଗିବ ଆମକୁ। ଖ ଦେଖ ଦେଲା 2500 ଦେଇଛି 36, 1205, 7464 ଦେଇଛି। ତ ଆମେ କ'ଣ କରିବା? କ୍ରମ ବିନିମୟ କରି କରିଦେବା। ମଧ୍ୟ ଏଇଟାକୁ ପ୍ରଥମେ ମିଶାଇ ଦେଲେ, ଦେଖ ବ୍ରେକେଟ୍ରେ ରଖିକିନା, ହଁ, ତାପରେ କୁଟିଳ ବନ୍ଧନୀ ଦେଇକି, ସରି ସେଇଟା କ'ଣ କି ବନ୍ଧନୀ ଭିତରେ ରଖିକି, ତାପରେ ଏଠି 1505 କରିଦେଲେ, ଦେଖ ହେଇଗଲା ଆମର, ପାଇଗଲେ ଉତ୍ତର। ଏମିତି ହେବ। ଖଟା ବି ସେମିତି, ଗଟା ବି ସେମିତି। ଦେଖ କି ପ୍ରଥମେ ସେ କ୍ରମ ବିନିମୟ କରି କରିଛି, ତାପରେ ଏହାକୁ ମିଶାଇଦେଲା 1000 ଆଉ ଏଇଟା 333, ତାହେଲେ 1333 ହେଇଗଲା। ସେମିତି ଦେଖ ଘ ନମ୍ବର ପ୍ରଥମେ ସେ କ'ଣ କଲା? 2062କୁ ପ୍ରଥମେ ଯୋଗ କଲା 1438, ୟା ଏଇଟା ସହ ଏଟା କଲା, ତାପରେ ପୁଣି ଏଟା ସହ ଏଟା କରିଦେବ, ମାନେ 353 ସହ 547। ଦେଖ ଏମିତି ଚାରିଟା ସଂଖ୍ୟା ଥିଲା ନା, ତ ୟା ସହ ଏଟା, ୟା ସହ ଏଟା, ଏଟା ୟା ସହ ଏଟା ଆମେ କରିପାରିଥାନ୍ତେ, କିନ୍ତୁ ଆମେ କ୍ରମ ବିନିମୟ କଲେ ଆମକୁ ସହଜ ହେବ, ସେଥିପାଇଁ ଆମେ ଏମିତି କଲେ। କେତେ ହେଲା? 3500 ଗୋଟେ ହେଲା, ଆଉ ଗୋଟେ 900, ଉତ୍ତର ହେଲା କେତେ? 4400, 4400 ହେଲା, ପାଇଗଲେ। 5 ନମ୍ବର, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ବିୟୋଗ କଥାକୁ ଯୋଗ ଦେଖ କରିଦେଲା, 9 9ରୁ ଫେଡ଼ାଣ କରିବା 5 4 ପାଇବା। ସେମିତି କ'ଣ ତାର ଉତ୍ତର ଚାଲ ଦେଖିବା। ଦେଖ କହିଲା 9ରେ ଫେଡ଼ାଣ କଲେ 5 ଯୋଗ, ହଁ, 9ରେ -5 ଯୋଗ କଲେ ଯୋଗଫଳ କେତେ ହେବ? କହୁଛି ଯୋଗଫଳ 4 ହେବ। ଫେଡ଼ାଣ ଦେଇ ସେ ଯୋଗ ଦ୍ୱାରା କହି, ସେଥିପାଇଁ ଆମେ -5 ଯୋଗ କରିଦେବା, ତାହେଲେ ହେବନି କି? ଦେଖ 9 ପ୍ଲସ୍ କରିଦେବା -5, କାହିଁକିନା ଏଇଟା କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ହେଇଗଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲେ, ମାଇନସ୍ ହେଇଗଲେ ଆମେ ପାଇଗଲେ 4, ତ ଯୋଗଫଳ ଲେଖିଦେଲେ। ସେମିତି ଏଇଟା ମଧ୍ୟ ଲେଖିଦେବା, 12ରେ -7 ଯୋଗ କଲେ ଯୋଗଫଳ 5 ହେବ, ହଁ କି ନାହିଁ? ସେମିତି 316ରେ -285 ଯୋଗ କଲେ ଯୋଗଫଳ କେତେ ହେଲା? 31 ହେଲା। ବୁଝିଲା କି ନା? ମାଇନସ୍ ଯୋଗ କରିବା, ଆମେ ମାଇନସ୍ ଯୋଗ କଲେ କ'ଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ତାମାନେ କ'ଣ ହେବ? ତାହେଲେ ଆମେ ଉତ୍ତର ପାଇଗଲେ। ବୁଝିହେଲା? ତାପରେ ଦେଖ 6 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 1500, ଯଦି ଗ୍ରାମର ପୁରୁଷ ସଂଖ୍ୟା 400 କେତେ 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ? ବୁଝିହେଲା? ସେ କ'ଣ କଲା? ଟୋଟାଲ୍ ଦେଇଦେଲା, ଗ୍ରାମ ସଂଖ୍ୟାଟି ଆମକୁ ଦେଇଦେଇଛି, ବୁଝିହେଲା? ତାପରେ ସେ କ'ଣ କଲା? ପୁରୁଷ ସଂଖ୍ୟା ଦେଲା ଆଉ ମହିଳା ସଂଖ୍ୟା ଦେଲା। ତ ଦେଖ ପିଲା ସଂଖ୍ୟା ମାଗିଛି, ତାପରେ ଗ୍ରାମର ସଂଖ୍ୟା ମାନେ କ'ଣ ନା ସବୁ ମିଶିକି ଗ୍ରାମର ସଂଖ୍ୟା। ଦେଖ ପୁରୁଷ ମହିଳା ଛୁଆ ସବୁ ମିଶିକିନା କ'ଣ ଗ୍ରାମର ଲୋକ ସଂଖ୍ୟା ହେବେ। ତ ତାହେଲେ ଆମେ କ'ଣ କରିବା? ଚାଲ ପ୍ରଥମେ କ'ଣ କରିବା ନା ଏଠି ଦେଖ, ତାହେଲେ ଆମେ ସବୁ ମିଶିକି ଟୋଟାଲ୍ ଆମେ ଏତିକି ପାଇବାର ଅଛି। ତ ପ୍ରଥମେ ଏ ଦୁଇଟା ଦେଇଦେଇଛି ମାନେ ଏ ଦୁଇଟାକୁ ମିଶାଇଦେବା, ପିଲା ସଂଖ୍ୟା ଦେଇନି, ତାମାନେ ଏ ଦୁଇଟା ମିଶାଇଦେଲେ ଯେତିକି ପାଇଲେ 1500ରୁ ସେତିକି ଫେଡ଼ିଦେବା, ତାପରେ ଫେଡ଼ିଦେଲେ ପିଲା ସଂଖ୍ୟା ଆମେ ପାଇଯିବା। ବୁଝିହେଲା? ସେମିତି ହିଁ କରିବା। ଦେଖ ପୁରୁଷ ଓ ମହିଳା ସଂଖ୍ୟାର ସମଷ୍ଟି ପ୍ରଥମେ ମିଶାଇ ଦେଲେ କେତେ? 489 ଆଉ 512କୁ 1001 ହେଇଗଲା। ତ ଆମେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ଆମେ ପାଇଥିଲେ? 1500। ତମେ 1500ରୁ ଏତିକି ଫେଡ଼ିଦେବା। ଦେଖ ଗ୍ରାମର ପିଲା ସଂଖ୍ୟା ପାଇବା ପାଇଁ ଫେଡ଼ିଦେଲେ ପାଇବା। ତାହେଲେ କେତେ ହେଲା ପିଲା ସଂଖ୍ୟା ନା 499, ପିଲା ସଂଖ୍ୟା 499। ବୁଝିହେଲା? ସହଜ ଅଛି ନା? ଏମିତି ହିଁ କରିବ। ସେମିତି ଦେଖ 7 ନମ୍ବର କ'ଣ ହେଲା? ଶୋଭନ ପାଖରେ କେତେ ଥିଲା? 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଓ 2500 ଟଙ୍କା ଦାମରେ ଗୋଟିଏ ସାଇକେଲ କିଣିଲା। ବୁଝିହେଲା? ଦେଖ ତା ପାଖରେ ବଳକା କେତେ ଟଙ୍କା ରହିଲା? ସେମିତି କରିଦେବା। ଟୋଟାଲ୍ ତା ପାଖରେ କେତେ ଟଙ୍କା ଥିଲା? ଏତିକି ଟଙ୍କା ଥିଲା। ତ ଏ ଦୁଇଟାକୁ ପ୍ରଥମେ ମିଶାଇଦେବା, ତ ଯେତିକି ହେବ ସେତିକିରୁ ଫେଡ଼ିଦେବା, ମୋଟ ଟଙ୍କାରୁ ପାଇଯିବା ନା। ଦେଖ ଶୋଭନ ଖର୍ଚ୍ଚ କଲା କେତେ? 5000 ପ୍ଲସ୍ 2500 କେତେ? 7500 ଟଙ୍କା ସେ ଟୋଟାଲ୍ ଖର୍ଚ୍ଚ କଲା। ଶୋଭନ ପାଖରେ ଟୋଟାଲ୍ ଥିଲା ଏତିକି 52,718। ତାହେଲେ ଆମେ କ'ଣ କରିବା? ଶୋଭନ ପାଖରେ ରହିଲା କେତେ ନା 52,718ରୁ ଫେଡ଼ିଦେଲେ କେତେ? 7500। ତାହେଲେ ପାଇଗଲେ ଆମେ ଉତ୍ତର ଏତିକି ଟଙ୍କା ଟୋଟାଲ୍ ତା ପାଖରେ। ଆଉ ବଳକା କେତେ ରହିଲା ନା ଏତିକି ଟଙ୍କା ରହିଲା। ବୁଝିହେଲା ନା? ଏ କେତେ ସହଜ। ଯଦି ସେ କ'ଣ ଏଇଟା ଅଛି କି ଦୁଇଟା ସଂଖ୍ୟା ଦେଇଦେଉଛି ଟୋଟାଲ୍, ଦେଖ ସେମାନେ ଯେମିତିକି ଏଇଟା କ'ଣ ତୁମ ପାଖରେ ଟୋଟାଲ୍ ତ ପଢ଼ିଛନ୍ତି ଆମେ, ଦେଖ ମୋ ପାଖରେ ଟୋଟାଲ୍ ଅଛି 10 ଟଙ୍କା, ସିମ୍ପଲି ବୁଝେଇ ଦେବୁ ତୁମକୁ। 10 ଟଙ୍କା ଅଛି, 10 ଟଙ୍କାରୁ ଯଦି ମୁଁ କେତେ ଟଙ୍କା ଖର୍ଚ୍ଚ କଲି ନା ଗୋଟେ ପେନ୍ ଆଣିଲି 3 ଟଙ୍କା ଦେଇକି, ଆଉ ଗୋଟେ ଚକୋଲେଟ୍ ଖାଇଲି 2 ଟଙ୍କା ଦେଇକି, ତ କେତେ ଟଙ୍କା ହେଲା? ତ ଦୁଇଟାକୁ ମିଶାଇଦେଲେ ଆମେ 5 ଟଙ୍କା। ତ 5 ଟଙ୍କାରେ ମୁଁ ଖାଇଲି, ତ ମୋ ପାଖରେ ଟୋଟାଲ୍ ଥିଲା କେତେ? 10 ଟଙ୍କା। ତ ଆମେ କେମିତି ଜାଣିବା କି ଆମ ପାଖରେ ଆଉ ବଳକା କେତେ ଟଙ୍କା ରହିଲା? ତ ଆମେ ସେ ଦୁଇଟାକୁ ମିଶାଇଦେବା, ଯେତିକି ଖର୍ଚ୍ଚ କଲେ ତାକୁ ମିଶାଇଦେବା, ତାପରେ ଆମର ପାଖରେ ମୋ ଟୋଟାଲ୍ ଯେତିକି ପଇସା ଥିଲା ମୋଟ ସେଥିରୁ ଆମେ ଫେଡ଼ିଦେଲେ ଆମେ ଉତ୍ତରଟି ପାଇବା। ଏଇଟା ଦେଖ ସେଇ ପ୍ରଣାଳୀରେ ହିଁ ଏଇଟା ହେଉଛି, ହଁ କି ନାହିଁ? ବହୁତ ସହଜ ଏଇଟା, ଟିକେ ଭଲସେ ବୁଝିବ, ବହୁତ ସହଜ ଲାଗିବ।